ଦୀପାବଳି ପର୍ବ ଓଡ଼ିଆ ରଚନା। ଦୀପାବଳି ଉପକ୍ରମ। ଆଲୋକର ପର୍ବ ଦୀପାବଳି କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳିତ ହୋଇଥାଏ। ପୂରା ଭାରତରେ ସର୍ବତ୍ର ଏହି ପର୍ବଟି ଆଡ଼ମ୍ବର ସହିତ ପାଳନ କରାଯାଏ। ପୌରାଣିକ ମତ ଅନୁସାରେ ଏହି ଦିନ ରାମଚନ୍ଦ୍ର 14 ବର୍ଷ ବନବାସ ସମାପ୍ତ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁ ସମସ୍ତ ଅଯୋଧ୍ୟାବାସୀ ଆଲୋକରେ ଅଯୋଧ୍ୟାକୁ ସୁସଜ୍ଜିତ କରିଥିଲେ। ଏହା ହିନ୍ଦୁମାନଙ୍କର ଏକ ପ୍ରଧାନ ପର୍ବ। ପାଳନ ବିଧି। ଏହି ପର୍ବରେ ଘର ବାହାର ଚାରିଆଡ଼ ସଫାସୁତୁରା କରାଯାଏ। ଘରକୁ ବିଭିନ୍ନ ରଙ୍ଗ ଆଲୋକ ମାଳାରେ ସଜାଯାଏ। ସନ୍ଧ୍ୟା ହେବା ମାତ୍ରେ ଚାରିଆଡ଼େ ମାଳ ମାଳ ଦୀପ ଜଳିଉଠେ। ଦୂରରୁ ସେଗୁଡ଼ିକ ଆଲୋକମାଳା ପରି ସୁନ୍ଦର ଦେଖାଯାଏ। ଏବେ ଦୀପାବଳି ମହମବତୀ ମଧ୍ୟ ଜଳାଇବାକୁ ଲୋକେ ପସନ୍ଦ କରୁଛନ୍ତି। ଦୀପାବଳିରେ ରାତିରେ ଘରେ ଘରେ ଲୋକେ ବାଣ ମଧ୍ୟ ଫୁଟାନ୍ତି। ଏହି ଦିନ ପିତୃପୁରୁଷଙ୍କୁ ଦୀପଦାନ କରିବାର ପରମ୍ପରା ମଧ୍ୟ ରହିଛି। କାରଣ ଏହି ତିଥିରେ ଆଲୋକ ପାଇ ପିତୃପୁରୁଷ ପ୍ରେତଲୋକରୁ ମୁକ୍ତି ପାଆନ୍ତି ବୋଲି ହିନ୍ଦୁମାନେ ବିଶ୍ୱାସ କରନ୍ତି। ସେଥିପାଇଁ ସେମାନେ ଏକ ଗୀତ ବି ବୋଲିଥାନ୍ତି। ବଡ଼ ବଡ଼ୁଆହୋ, ଅନ୍ଧାରରେ ଆସ ଆଲୁଅରେ ଯାଅ, ମହାପ୍ରସାଦ ଖାଇ 22 ପାହାଚେ ଗଡ଼ଗଡ଼ଉ ଥାଅ। ଏହି ଦିନଟି ଶୁଭ ହୋଇଥିବା ଯୋଗୁଁ ଅନେକ ଜାଗାରେ ଲୋକମାନେ ଗୃହ ସମ୍ମୁଖରେ କଦଳୀ ଗଛ ପୋତି ଏବଂ ଆମ୍ବ ଡାଳ ବାନ୍ଧି ଉତ୍ସବ ପାଳନ କରନ୍ତି। ବ୍ୟବସାୟୀମାନେ ଏହି ଦିନଟିକୁ ନବବର୍ଷର ଆରମ୍ଭ ଦିନ ବୋଲି ଗ୍ରହଣ କରନ୍ତି। ତେଣୁ ଏହି ଦିନଟିକୁ ସେମାନେ ଦୋକାନରେ ନୂଆ ଖାତା ଆରମ୍ଭ କରନ୍ତି। ଆନନ୍ଦ ଉତ୍ସବ। ଉତ୍ତର ଭାରତରେ ଦୀପାବଳି ପର୍ବ ଅଧିକ ଆଡ଼ମ୍ବର ଏବଂ ଉଲ୍ଲାସର ସହକାରେ ପାଳିତ ହୁଏ। ଏହି ଉତ୍ସବକୁ ସେଠାରେ ପ୍ରଧାନ ପର୍ବ ବୋଲି ଗଣାଯାଏ। ଖାଲି ଉତ୍ତର ଭାରତରେ ନୁହେଁ, ସାରା ଭାରତ ବର୍ଷରେ ଏହି ପର୍ବ ଯୋଗୁଁ ପ୍ରତ୍ୟେକଙ୍କ ମୁହଁରେ ଆନନ୍ଦ ଫୁଟି ଉଠେ। ଏହି ପର୍ବ ଅନ୍ଧାର ଉପରେ ଆଲୋକର ବିଜୟକୁ ସୂଚାଏ। ସେଥିପାଇଁ ବୋଧେ ଏହି ଉତ୍ସବ ଯୋଗୁଁ ଅମାବାସ୍ୟା ରାତିର କିଟିମିଟି ଅନ୍ଧାର ଆଦୌ ଜଣାପଡ଼େ ନାହିଁ। ଉପସଂହାର। ଦୀପାବଳି ଏକ ମହାନ ପର୍ବ। ଖାଲି ପୌରାଣିକ ବିଶ୍ୱାସକୁ ନେଇ ଏହି ପର୍ବ ପାଳନ ହୁଏ ନାହିଁ। ଏହି ଉତ୍ସବ ପାଳନ ପଛରେ ମଧ୍ୟ ବୈଜ୍ଞାନିକ କାରଣ ଅଛି। ବର୍ଷା ଋତୁରେ ମଶା, ମାଛି ଓ ଅନ୍ୟାନ୍ୟ କୀଟପତଙ୍ଗମାନଙ୍କର ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଯାଇଥାଏ। ଏମାନଙ୍କର ସଂଖ୍ୟା ବୃଦ୍ଧି ସାଧାରଣ ସ୍ୱାସ୍ଥ୍ୟ ଉପରେ କ୍ଷତିକାରକ। ସମୂହ ଭାବରେ ଦୀପ ଜାଳିବା ଦ୍ୱାରା ବହୁ ସଂଖ୍ୟାରେ ବିଷାକ୍ତ ଏବଂ ଅନିଷ୍ଟକାରୀ କୀଟପତଙ୍ଗ, ମଶା, ମାଛି ଦୀପ ଶିଖାରେ ଝାସ ଦେଇ ଆପେ ଆପେ ମୃତ୍ୟୁବରଣ କରନ୍ତି। ଆଲୋକର ପର୍ବ ଦୀପାବଳିର ଅପେକ୍ଷା ସମସ୍ତ ଦେଶବାସୀ ପ୍ରତ୍ୟେକ ବର୍ଷ ଉତ୍ସାହର ସହ କରିଥାନ୍ତି।